ବର୍ତ୍ତମାନ ଗ୍ରୀନ୍ କରିଡର ଆରମ୍ଭ ହୋଇଛି ଏବଂ ଗ୍ରୀନ୍ କରିଡରରେ ବର୍ତ୍ତମାନ କମିଶନରେଟ୍ ପୁଲିସ ଏବଂ ଟ୍ରାଫିକ୍ର ସମସ୍ତ ସହାୟତାର ସହିତ ବର୍ତ୍ତମାନ ସେଇ ଅର୍ଗାନ ଗୁଡ଼ିକ ନିଆଯାଉଛି। ସେଇ ଅର୍ଗାନ ଗୁଡ଼ିକ ବର୍ତ୍ତମାନ ପହଞ୍ଚିବା ପରେ କିଭଳି ଭାବରେ ପ୍ରତ୍ୟାରୋପଣ କରାଯିବ, ସେ ନେଇ ସମସ୍ତ ବିଧି ବ୍ୟବସ୍ଥା ଭିତରେ ଅମ୍ରି ହସ୍ପିଟାଲରୁ ବର୍ତ୍ତମାନ ସମସ୍ତ ଅର୍ଗାନ ବାହାରିଛି। ଯେମିତି ଆପଣ ଦେଖୁଛନ୍ତି ଯେ 2 ନଭେମ୍ବରରେ ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା। ଡାକ୍ତରମାନଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ଜଣାପଡ଼ିଥିଲା ତାଙ୍କୁ ରିକଭରି କରା ପାରିବନି। ଏହାପରେ ତାଙ୍କ ପରିବାର ଲୋକେ ତାଙ୍କର ଅଙ୍ଗଦାନ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଆପଣ ଦେଖୁଥିବେ ଏଇ ଦୃଶ୍ୟ, ଯେତେବେଳେ କି ସେଇ ମହିଳାଙ୍କର ସମସ୍ତ ଅର୍ଗାନ ଯେଉଁ ରହିଛି, ଯେମିତି ଲିଭର ରହିଛି, ଲଙ୍ଗସ୍ ରହିଛି, ହାର୍ଟ ରହିଛି, କିଡନୀ, ଏଇଭଳି ଏଇ ଯେଉଁ ଅଙ୍ଗ ଗୁଡ଼ିକ ଦାନ କରାଯାଇଛି ତାଙ୍କ ପରିବାର ଲୋକଙ୍କର ସମ୍ମତି କ୍ରମେ, ଏଇଥିରେ 7 ଜଣ ରୋଗୀଙ୍କ ଜୀବନ ବଞ୍ଚିବାକୁ ଯାଉଛି। ତେବେ ଚେନ୍ନାଇ, କୋଲକାତା ଆପୋଲୋ ହସ୍ପିଟାଲ ଏବଂ ଯେଉଁ SCB ଏବଂ ସମରେ ମଧ୍ୟ ଏଇ ଅର୍ଗାନ ଗୁଡ଼ିକ ବିଭିନ୍ନ ରୋଗୀଙ୍କ ଭିତରେ ପ୍ରତ୍ୟାରୋପଣ କରିବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯେତେବେଳେ କି ଗ୍ରୀନ୍ କରିଡର ଦେଇ ବର୍ତ୍ତମାନ ଯାଇଛି, ସବୁଗୁଡ଼ିକ ଅର୍ଗାନ ଯାଉଛି ଏବଂ ଗ୍ରୀନ୍ କରିଡରକୁ କଢ଼େଇ ନେବାରେ, ବାଟ କଢ଼େଇ ନେବାରେ ସମସ୍ତ ସହାୟତା କରୁଛନ୍ତି କମିଶନରେଟ୍ ପୁଲିସ ଏବଂ ଟ୍ରାଫିକ୍ ପୁଲିସର ସମସ୍ତ ସହାୟତା ରହିଛି। ଯେମିତି ଆମେ ଜାଣିଛନ୍ତି ପୂର୍ବରୁ ଯେ ଗ୍ରୀନ୍ କରିଡର କ'ଣ ହେଇଥାଏ, ଗ୍ରୀନ୍ କରିଡରରେ କେମିତି ଭାବରେ ଅର୍ଗାନ ଗୁଡ଼ିକ ପହଞ୍ଚା ଯାଇଥାଏ। ଯଦି କହିବା ତେବେ 2008 ମସିହାରେ ଚେନ୍ନାଇରେ ପ୍ରଥମ ଥର ପାଇଁ ଏଇ ଅର୍ଗାନ ପ୍ରତ୍ୟାରୋପଣ ପାଇଁ ଯେଉଁଭଳି ଭାବରେ ଗ୍ରୀନ୍ କରିଡର କରାଯାଇଥିଲା, ଗୋଟିଏ ଆମ୍ବୁଲାନ୍ସ 45 ମିନିଟ୍ ପରିବର୍ତ୍ତେ ମାତ୍ର 11 ମିନିଟ୍ରେ ପହଞ୍ଚାଇଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, ଏଇ ଗ୍ରୀନ୍ କରିଡରର ବ୍ୟବସ୍ଥାକୁ ସାରା ଦେଶରେ ମଧ୍ୟ ଲାଗୁ କରାଯାଇଛି ଏବଂ ଓଡ଼ିଶାରେ ଆଜି ଯଦି କହିବା ତେବେ କମିଶନରେଟ୍ ପୁଲିସର ସମସ୍ତ ସହାୟତା କ୍ରମେ, ମିଳିତ ସହାୟତାରେ ବର୍ତ୍ତମାନ ଅମନି ହସ୍ପିଟାଲରୁ ଯାଇଛି ଯେଉଁ ମହିଳାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା, ତାଙ୍କର ସମସ୍ତ ଅର୍ଗାନ ମଧ୍ୟ ଯାଇଛି। ତେବେ ଆଲୋଚନା କରିବା, ମେଡିକାଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି। କେମିତି ସାର୍, କ'ଣ ସବୁ ପ୍ରକ୍ରିୟା ରହିଥିଲା?
ଆମର ବର୍ତ୍ତମାନ ଯେମିତି ଆପଣ କହୁଥିଲେ ଆଗରୁ, ଆମର ଅର୍ଗାନ ସବୁ ହାରଭେଷ୍ଟ କରାଗଲା, ଦୁଇଟା ଲଙ୍ଗସ୍, ଗୋଟେ ଲିଭର ଆଉ ଦୁଇଟା ଯାକ କିଡ଼ନୀ। ହାର୍ଟ ମଧ୍ୟ ସେମାନେ ଚେଷ୍ଟା କଲେ, କିନ୍ତୁ କିଛି କାରଣ ଯୋଗୁଁ ହାର୍ଟଟା ସେମାନେ ନେଲେନି ସେମାନେ ହାର୍ଟଟା, because କ'ଣ ତାଙ୍କର ଟେକ୍ନିକାଲ ରିଜନ୍ସ ଯୋଗୁଁ। ତ ହାର୍ଟ ଛଡ଼ା ବାକି ଯେଉଁ ଅର୍ଗାନ ସବୁ ଆମେ କହିଲୁ, ସବୁ ହାରଭେଷ୍ଟ ହେଲା। ଏବଂ ବର୍ତ୍ତମାନ ଆପଣ ଦେଖିଲେ ଆପଣ ଆଖି ଆଗରେ, ଆମର କାଲକାଟା ଟିମ୍ ଆଉ ଚେନ୍ନାଇ ଟିମ୍ ସାଙ୍ଗେ ସାଙ୍ଗେ ଅର୍ଗାନ ନେଇକି ଗ୍ରୀନ୍ କରିଡର ସହିତ ପୋଲିସ ଏସ୍କର୍ଟରେ ସାଙ୍ଗେ ସାଙ୍ଗେ ଏୟାରପୋର୍ଟକୁ ପଳେଇଲେ।
ଅନ୍ୟ କୋଉ କୋଉ ସବୁ ଅର୍ଗାନ ରହିଛି ସାର୍ ଏବଂ କେତେ ସମୟ ଭିତରେ ସବୁ ପହଞ୍ଚିବ?
ଜଣେ ଜଣେ ପଚାର। ୟା ଦ୍ୱାରା ପ୍ରାୟ 6ଠୁ 8 ଜଣ ଲୋକଙ୍କର ଜୀବନ ବଞ୍ଚିପାରିବ, ଟ୍ରାନ୍ସପ୍ଲାଣ୍ଟ ଉପରେ ଡିପେଣ୍ଡ କରିକି। ଆମକୁ ଗଲା ପରେ ଦୁଇଟା ଲଙ୍ଗସ୍, ଲିଭର ଆଉ ଦୁଇଟା କିଡ଼ନୀ ଯିବ। ଆପଣ ଲଙ୍ଗସ୍ ଗଲା ଚେନ୍ନାଇ, ଲିଭର ଗଲା କାଲକାଟାକୁ, ଆପଣ କିଡ଼ନୀ ଗୋଟେ ଯିବ ସମ୍ ଅଲ୍ଟିମେଟ୍, ଗୋଟେ କିଡ଼ନୀ ଯିବ କଟକ SCB medical. ଏଇ ଯେଉଁ ଆମେ ସବୁ ବିଭିନ୍ନ ଡାକ୍ତର ଟିମ୍ ସବୁ ଆସିଲେ, ପ୍ରଥମେ ସମସ୍ତ ଡାକ୍ତର ଟିମ୍କୁ ଆମେ ଆମର ଡାକ୍ତର ଟିମ୍ ସହିତ ମିଶିକି ବସିକି ପ୍ଲାନ୍ କଲେ କେମିତି କ'ଣ କରିବେ। ପ୍ରାୟ 3 ଟୁ 4 ଘଣ୍ଟା ଲାଗିଲା ଗୋଟେ ଗୋଟେ ଫେଜ୍ ବାଇ ଫେଜ୍ କାଢ଼ିବା ପାଇଁକି, କେଉଁଟା ଆଗେ। ୟୁଜୁଆଲି କିଡ଼ନୀ ବାଲା ପଛ ଟିକେ ଡିଲେଡ଼ରେ କାଢ଼ନ୍ତି, because ତାଙ୍କ ଅର୍ଗାନ ଏତେ ଡିଫିକଲ୍ଟ ନୁହେଁ ଯେତେ ଡିଫିକଲ୍ଟ ହାର୍ଟ ଆଉ ଲଙ୍ଗସ୍ ଆଉ ଲିଭର ଥାଏ। ସବୁଠୁ କଷ୍ଟ ଲିଭର ଥାଏ, because ତାର ଆନାଷ୍ଟୋମୋସିସ୍ ଗୁଡ଼ା ଡିସେକ୍ଟ କରିବା ଡିଫିକଲ୍ଟ ଟିକେ। ତେଣୁ ଆଗେ ଲିଭରରୁ ଆରମ୍ଭ ହେଲା, ଲଙ୍ଗସ୍ ହେଲା, ତାପରେ କିଡ଼ନୀ ବର୍ତ୍ତମାନ ସରି ଆସିଲାଣି। ତେଣୁ ସେଇ ସିକ୍ୱେନ୍ସରେ ସବୁ କାମ ହେଲା।
ଯଦି କହିବା ସାର୍, ଏସବୁ କେତେ ସମୟ ଭିତରେ ପହଞ୍ଚିବାର ଆବଶ୍ୟକତା ରହିଛି?
ୟୁଜୁଆଲି ହାର୍ଟଟା ସେମାନେ ପହଞ୍ଚିବା ଦରକାର 4 ଘଣ୍ଟା ଭିତରେ, ବାକି ଜିନିଷ has to be at around 6 to 8 hours, kidney 24 hours ଭିତରେ ହେଲେ ହେଇଯିବ। ନାଇଁ, ଆମର ବର୍ତ୍ତମାନ ଆହୁରି କିଡ଼ନୀ ଦୁଇଟା ଆସିବ ଅବିକା। କିଡ଼ନୀ ଗାଡ଼ି ସବୁ ରେଡ଼ି ହେଉଛି କିଡ଼ନୀ ଲୋକାଲି ପଠାଇବା ପାଇଁକି। ଏମାନେ ଯେହେତୁ ବାହାର ଷ୍ଟେଟ୍କୁ ଯିବେ, ଫ୍ଲାଇଟ୍ ସମୟ ହେଇଯାଉଥିଲା 7:30କୁ, ଆଗେ ଏୟାରପୋର୍ଟକୁ ଗ୍ରୀନ୍ କରିଡରରେ ପଳେଇଲେ। ବର୍ତ୍ତମାନ ସମ୍ ଅଲ୍ଟିମେଟ୍ ଆଉ କଟକକୁ ବାହାରିବ କିଡ଼ନୀ। ଆଉ 15-20 ମିନିଟ୍, ଅଧଘଣ୍ଟା ଭିତରେ ବାହାରିଯିବେ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସିଦ୍ଧାର୍ଥ ମିଶ୍ର ମଧ୍ୟ କହିଛନ୍ତି ଯେ ହାର୍ଟର ଯେଉଁ ଟ୍ରାନ୍ସପ୍ଲାଣ୍ଟ କଥା ବ୍ୟବସ୍ଥା କରାଯାଇଥିଲା, ସେଇ ବ୍ୟବସ୍ଥାରେ ମଧ୍ୟ ସାମାନ୍ୟ କୌଣସି ତ୍ରୁଟି ଦେଖାଯାଇଥିଲା ବା ସେମିତି କୌଣସି ସ୍ଥିତି ଉପୁଜିଥିଲା, ଯେଉଁଥିପାଇଁ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାକୁ ରଖିଯାଇଛି ଏବଂ ଅନ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଲିଭର ହେଉ, କିଡ଼ନୀ ହେଉ, ଏସବୁରେ ଅନେକ ରୋଗୀଙ୍କର ଜୀବନ ଦାନ ହୋଇପାରିବ। ଏବଂ ସେଇ ମହତ ଉଦ୍ଦେଶ୍ୟରେ ହିଁ ଯେଉଁ ମହିଳା ଜଣକଙ୍କ ବ୍ରେନ୍ ଡେଡ୍ ହେବା ପରେ ତାଙ୍କ ପରିବାର ଲୋକ ଯେଉଁଭଳି ଭାବରେ କହିଥିଲେ ବା ସମ୍ମତି ଜଣାଇଥିଲେ, ତାରି ଅନୁସାରେ ସମସ୍ତ ଅର୍ଗାନ ଯେଉଁଭଳି ଭାବେ ବ୍ୟବହାର କରାଯିବ ଏବଂ ପ୍ରତ୍ୟାରୋପଣ କରାଯିବ, ସେଥିପାଇଁ ଗ୍ରୀନ୍ କରିଡର ମାଧ୍ୟମରେ ସମସ୍ତ ଅଙ୍ଗକୁ ବର୍ତ୍ତମାନ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ, କୋଲକାତା ହେଉ, ଚେନ୍ନାଇ ହେଉ କିମ୍ବା ଯେଉଁଭଳି ଭାବେ SCB ଏବଂ ସମ୍ ହସ୍ପିଟାଲରେ ମଧ୍ୟ ପହଞ୍ଚିବାର ସମସ୍ତ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆଲୋଚନା କରିବା, ଯେଉଁ ମେଡିକାଲ ଡାକ୍ତରୀ ଟିମ୍ ରହିଛନ୍ତି ତାଙ୍କ ସହିତ କଥା ହେବା। କେମିତି କ'ଣ ସାର୍ ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା ଥିଲା, କେତେ ସମୟର ଥିଲା ଆପଣଙ୍କର ଏଇ ଯେଉଁ ହାର୍ଭେଷ୍ଟିଂ?
2.5 ଘଣ୍ଟାରୁ 4 ଘଣ୍ଟାର ପ୍ରୋସିଜର ଅବିକା ବି ନାଓ ରାଇଟ୍ ନାଓ ଚାଲିଛି ଆଣ୍ଡ ଏଣ୍ଡ ହେଉଛି।
କ'ଣ କ'ଣ ଅର୍ଗାନ ସାର୍ ମୁଖ୍ୟତଃ ବ୍ୟବହାର କରାଯିବ?
ମେନଲି ଆପଣଙ୍କର ଲଙ୍ଗସ୍ ଆଉ ଦୁଇଟା କିଡ଼ନୀ ଆଉ ଲିଭର। ରୋଗୀ ଆମ ପାଖକୁ ଯେତେବେଳେ ଆସିଥିଲେ, ସେତେବେଳେ କୋମାଟୋ ଷ୍ଟେଟ୍ରେ ଥିଲେ ଆଣ୍ଡ ତାଙ୍କ ଫ୍ୟାମିଲି ମେମ୍ବରଙ୍କର କନସେଣ୍ଟ ଯୋଗୁଁ ଆଣ୍ଡ ତାଙ୍କର ଇଚ୍ଛା ଯୋଗୁଁ, ମାନେ ସୁପ୍ରିମ୍ ଡୋନେସନ୍ ଆଣ୍ଡ କେତେଜଣ ଲୋକଙ୍କ ଜୀବନ ବଞ୍ଚିପାରିବ, ସେଥିପାଇଁ ଅର୍ଗାନ ଡୋନେଟ୍ କଲେ। ଫ୍ୟାମିଲି ମେମ୍ବର ଯେତେବେଳେ କନସେଣ୍ଟ କଲେ, ତାଙ୍କ ଆଡ଼ୁ ଇଚ୍ଛା କହିଲେ କି ଆମକୁ ଅର୍ଗାନ ଡୋନେଟ୍ କରିବାର ଅଛି, ତାପରେ ଆମେ ଆଗେଇଲୁ।
ସାର୍, କେମିତି କ'ଣ ପ୍ରୋସିଜିଅରଟି ଥିଲା ପୁରାପୁରି?
ନାଇଁ, ଆମର ଟିମ୍ ଅଲରେଡ଼ି ଅଛି, ବ୍ରେନ୍ ଡେଥ୍ କମିଟି ଅଛି, ଯାହାକୁ ହେଡ୍ କରୁଛନ୍ତି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଣ୍ଡ ଆମ୍ରିର ମ୍ୟାନେଜମେଣ୍ଟ ଅଣ୍ଡରରେ neurologist, neurosurgeon, neuro intensivist and normal ଯେଉଁମାନେ ଇଣ୍ଟେନ୍ସିଭିଷ୍ଟ ସେମାନେ ଅଛନ୍ତି। ଯେଉଁଠି ବି ପେସେଣ୍ଟ ଡେଥ୍ ଡିକ୍ଲେୟାର କରାଯାଏ, ବ୍ରେନ୍ ଡେଥ୍ ଡିକ୍ଲେୟାର କରାଏ, ତ ଆମେ ସେଇ କେସ୍ରେ କରୁ। ଆଉ ସବୁ କେସ୍ରେ କେତେବେଳେ କନସେଣ୍ଟ ମିଳେ, କେତେବେଳେ ମିଳେନି। ଏ କେସ୍ରେ ଫ୍ୟାମିଲି ମେମ୍ବର ବହୁତ ଇଚ୍ଛୁକ ଥିଲେ, ତ ସେଇଥିପାଇଁ କି ଆମେ ଆଗେଇଲୁ। ଏ ଟିମ୍ରେ ହାରାହାରି 20ରୁ 25 ଜଣ ଡାକ୍ତର, 40ରୁ 30 ଜଣ ଷ୍ଟାଫ୍, ମାନେ ପାରାମେଡ଼ିକାଲ, ନର୍ସିଂ ଆଉ ଟେକ୍ନିସିଆନ୍। ଆଉ ସବୁଠୁ ଲିଡ୍ ରୋଲ୍ ଥିଲା ଯେଉଁମାନେ ଆମର ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର ମାନେ, ସେମାନେ ପେସେଣ୍ଟକୁ କାଉନସିଲ୍ କରିବା, ତାଙ୍କର ପ୍ରସ୍ କନ୍ସ ବୁଝେଇବା, ତା ସହିତ ଷ୍ଟେଟ୍ର ସୋଟୋ ଆଣ୍ଡ ଅର୍ଗାନାଇଜେସନ୍ ମାନଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆମେ ଆଗେଇଲୁ। ହାର୍ଟଟା ସେ ବିଷୟରେ ମୁଁ ଟେକ୍ନିକାଲିଟି କହିପାରିବିନି ଏକ୍ଜାକ୍ଟଲି କାହିଁ ନେଲେନି, ବଟ୍ ପେସେଣ୍ଟଙ୍କର ଲଙ୍ଗସ୍ ଆଉ ଲିଭର ଆଉ ଦୁଇଟା କିଡ଼ନୀ, ସବୁ ଅର୍ଗାନ।
ବର୍ତ୍ତମାନ ସୁଦ୍ଧା କ'ଣ ଚାଲିଛି ଆଉ ହାର୍ଭେଷ୍ଟିଂ?
ହାର୍ଭେଷ୍ଟିଂ ଅପେକ୍ଷା କିଡ଼ନୀ ସରିଯିବ, ଏଣ୍ଡ ହେଇଯିବ।
ସାର୍, କୋଉ ଅର୍ଗାନ କୋଉଠିକୁ ଗଲା କିଛି କହି
ସେଇଟା ମୁଁ କହିପାରିବିନି ମ୍ୟାଡ଼ାମ୍। ସେଇଟା
ଜଣଙ୍କ ଜୀବନ ବଞ୍ଚେଇ ପାରିବେ ୟା ଦ୍ୱାରା?
ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ଫାଇଭ୍ ଲାଇଫ୍ସ ମିନିମମ୍।
ତାମାନେ ଏଇଟା ସାର୍ ଓଡ଼ିଶାର ଯଦି କହିବା, ଓଡ଼ିଶା ଇତିହାସରେ ଇଏ ପ୍ରଥମ ଘଟଣା ଯାହା ଦ୍ୱାରା ଜଣେ ପାଞ୍ଚ ଜଣ ଲୋକଙ୍କ ଜୀବନ ବଞ୍ଚି
ପାଞ୍ଚରୁ ଛଅ ଜଣ, because ଲିଭରଟା ବି ଦୁଇ ଜଣଙ୍କୁ ଦେଇ ହେବ। ସେଇଟା ଡିପେଣ୍ଡ କରୁଛି ଯିଏ ଟିମ୍ ହାରଭେଷ୍ଟ କରିଛନ୍ତି। ତ ଯଦି ହାର୍ଟ ଯାଇଥାନ୍ତା, ତାହେଲେ ସାତ ଜଣ ହେଇପାରିଥାନ୍ତା।
ଦୁର୍ଭାଗ୍ୟବଶତଃ ହାର୍ଟ ସେ କନସେଣ୍ଟ ମିଳିଥିଲା କିନ୍ତୁ ହେଇପାରିଲାନି।
ସେଇଟା ତାଙ୍କର କ'ଣ ଟେକ୍ନିକାଲ ଇସ୍ୟୁ ଥିଲା, ସେଇଟା ମୁଁ କହିପାରିବିନି ଏକ୍ଜାକ୍ଟଲି। ତ ମୁଁ ତ ଟିମ୍ ମାନେ ଯିଏ ହାରଭେଷ୍ଟ କରିବା ଟିମ୍ରେ ନଥିଲି, ତ ମୁଁ କହିପାରିବିନି।
ସାର୍, ଏତେ ଜଲ୍ଦି ଜଲ୍ଦି ହାର୍ଭେଷ୍ଟିଂର ପ୍ରୋସେସର ସବୁ ଥାଏ, କେମିତି କ'ଣ କେତେ ସଂଘର୍ଷପୂର୍ଣ୍ଣ ଥିଲା ଏଟା?
ଚାରିଆଡ଼ୁ କୋଅର୍ଡ଼ିନେଟେଡ୍ ଇଫର୍ଟ ଯୋଗୁଁ ଏଇଟା କରିବାକୁ ହୁଏ। ତ ଜେନେରାଲି ଆମ ପାଇଁ ବି ମାନେ ନ୍ୟୁ ଏକ୍ସପିରିଏନ୍ସ ଥିଲା, ବଟ୍ ସବୁ ତରଫରୁ କୋଅପରେସନ୍ ମିଳିଥିଲା, ଯେମିତି ଆମ ସିକ୍ୟୁରିଟି ଟିମ୍ରୁ, ଆମ ନର୍ସିଂ ଟିମ୍ରୁ, ଡକ୍ଟର୍ସଙ୍କ ଟିମ୍ରୁ, ମ୍ୟାନେଜମେଣ୍ଟ ତରଫରୁ, ତାପରେ ସୋଟୋ ତରଫରୁ, ଆଉ Commissionerate Police, local police station, Capital Hospital, ଚାରିଆଡ଼ୁ କୋଅପରେସନ୍ରେ ଆମେ ଆଗେଇଲୁ ଆଣ୍ଡ ସବୁ କିଛି। ମୁଁ ଡକ୍ଟର ଭାଗ୍ୟରଞ୍ଜନ ଜେନା, ମୁଁ ନ୍ୟୁରୋ ଆନାସ୍ଥେସିଆ ଏଇଠି କନସଲଟାଣ୍ଟ ଅଛି।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ, ଯେଉଁ ସର୍ଜନ ମଧ୍ୟ ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ଏତେ ସଂଘର୍ଷ ଭିତରେ ମଧ୍ୟ ଖୁବ୍ ଶୀଘ୍ର କେମିତି ଭାବରେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ସମୟ ଦରକାର, ଯେଉଁ ସମୟ ଅବଧି ଦରକାର, ତାରି ଭିତରେ କେଉଁଭଳି ଭାବରେ ହାର୍ଭେଷ୍ଟିଂ କରାଯିବ, ହାର୍ଭେଷ୍ଟିଂ ପରେ ତାକୁ କେମିତି ପହଞ୍ଚାଇ ଦିଆଯିବ, ସେ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା ସୋଟୋ ପକ୍ଷରୁ ମଧ୍ୟ କରାଯାଇଥିଲା। ଏବଂ ତା ପରବର୍ତ୍ତୀ କଥା ଯଦି କହିବା, ତେବେ କମିଶନରେଟ୍ ପୋଲିସର ମଧ୍ୟ ସମସ୍ତ ସହାୟତା ମିଳିଛି। ଟ୍ରାଫିକ୍ର ଯେଉଁ ସମସ୍ୟା ଥାଏ, ମୁଖ୍ୟତଃ ସନ୍ଧ୍ୟା ସମୟରେ, ସକାଳ ସମୟରେ, ଯେଉଁ ସମୟରେ ଟ୍ରାଫିକ୍ର ସମସ୍ୟା ରହିଥାଏ, ତାରି ଭିତରେ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥାଏ ଯେ କେଉଁଭଳି ଭାବରେ ସମୟ ବଞ୍ଚାଇ ରୋଗୀର ଯେଉଁ ଅର୍ଗାନ ଗୁଡ଼ିକ ରହିଛି ତାକୁ ପହଞ୍ଚାଇ ଦିଆଯିବ ଏବଂ ମୁଖ୍ୟତଃ ଯେଉଁ ଜାଗାରେ ପହଞ୍ଚିବାର ଆବଶ୍ୟକତା ରହିଛି ତାକୁ କିଭଳି ଭାବରେ ଠିକ୍ ସମୟରେ ପହଞ୍ଚାଇ ଦିଆଯିବ, ସେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏବଂ ଅମରି ହସ୍ପିଟାଲରୁ ଗ୍ରୀନ୍ କରିଡର ଯୋଗେ ପ୍ରାୟ ସମସ୍ତ ଅର୍ଗାନ, ଯେଉଁ ସବୁ ଅର୍ଗାନ ରହିଥିଲା, ସେସବୁ ବ୍ୟବହାର ପାଇଁ ବର୍ତ୍ତମାନ ବାହାରି ଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।